ହେଉଛି ମୃତ୍ୟୁ। ଏବେ ଚୁଟକିରେ ଡେଲିଭରି ହେଉଥିବା ଖାଦ୍ୟ ଖାଇବାକୁ ଲୋକେ ଅଧିକା ପସନ୍ଦ କରୁଛନ୍ତି। ଦିନସାରା କିଛି ନା କିଛି ଖାଦ୍ୟ ମୋବାଇଲରୁ ଅର୍ଡର କରୁଛନ୍ତି ଲୋକେ। ଏବେ ଖାଦ୍ୟର ଅଭାବ ନାହିଁ, ଗୋଟିଏ କ୍ଲିକ୍ରେ ଘରେ ଆସି ପହଞ୍ଚି ଯାଉଛି ମନପସନ୍ଦର ଖାଦ୍ୟ। କିନ୍ତୁ ଆପଣ ଜାଣିଛନ୍ତି କି ଏବେ ଅଧିକା ଖାଇବା ଯୋଗୁଁ ଲୋକଙ୍କର ମୃତ୍ୟୁ ହେଉଛି ବୋଲି? ଫାଷ୍ଟଫୁଡ୍ ଏବଂ ଡବା ଖାଦ୍ୟ ଖାଉଥିବାରୁ ଲୋକଙ୍କର ମୋଟାପଣ ବଢ଼ୁଛି, ଆଉ ମୋଟାପଣ ଯୋଗୁଁ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି। ମୋଟାପଣ ଏତେ ମାତ୍ରାରେ ବଢ଼ିଗଲାଣି ଯେ ଏହାକୁ ମହାମାରୀ ସହ ତୁଳନା କରାଗଲାଣି। ଏବେ ୟୁରୋପ ହେଉ କି ଭାରତ, ପୁରା ଦୁନିଆ ପାଇଁ ମୋଟାପଣ ଏକ ଗମ୍ଭୀର ସମସ୍ୟା ଭାବେ ଉଭା ହୋଇଛି। ଲୋକେ ଆବଶ୍ୟକତା ଠାରୁ ଅଧିକ ଖାଉଛନ୍ତି ଏବଂ ନିଜର ଓଜନ ବଢ଼ାଉଛନ୍ତି। ଖାଇବା ତୁଳନାରେ ପରିଶ୍ରମ ପ୍ରତିଶତ 0 ଥିବା ଦେଖାଯାଉଛି। ଏହାଦ୍ୱାରା ଲୋକଙ୍କ ଶରୀରରେ ମୋଟାପଣ ବଢ଼ୁଥିବା ଦେଖାଯାଉଛି। ଏହାକୁ କମ୍ କରିବା ପାଇଁ ଲୋକେ ଡାଇଟିସିଆନ୍ ପାଖକୁ ଧାଉଛନ୍ତି। ଏଥିରୁ ଅଧିକା ଲୋକ ଏହା ବି ଚାହୁଁଛନ୍ତି, ଆମେ ମନପସନ୍ଦ ଖାଦ୍ୟ ଖାଇବୁ କିନ୍ତୁ ମୋଟା ହେବୁନି। ଏକ ରିପୋର୍ଟରେ କୁହାଯାଇଛି ଯେ ଭାରତର ଲୋକମାନଙ୍କ ମଧ୍ୟରେ ମୋଟାପଣ 4% ବଢ଼ିଯାଇଛି। ମହିଳାଙ୍କ କ୍ଷେତ୍ରରେ 24% ମୋଟାପଣ ବଢ଼ିଛି, ଯାହା ପୂର୍ବରୁ 20% ଥିଲା। ସେହିଭଳି ପୁରୁଷଙ୍କ ମୋଟାପଣ 22% ବଢ଼ିଥିବା ଜଣାପଡ଼ିଛି। ୟୁରୋପର ଲୋକଙ୍କ ମଧ୍ୟରେ ମୋଟାପଣ ଅଧିକ ଥିବା ଏକ ରିପୋର୍ଟରେ କୁହାଯାଇଛି। ମୋଟାପଣ ଯୋଗୁଁ ଦେଶରେ ପ୍ରତିବର୍ଷ 12 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଥିବା ରିପୋର୍ଟରେ ଦର୍ଶାଯାଇଛି। ଡବ୍ଲ୍ୟୁଏଚ୍ଓର କହିବା ଅନୁଯାୟୀ ୟୁରୋପ ଲୋକଙ୍କ ମୋଟାପଣର କାରଣ ହେଉଛି ଅନଲାଇନ୍ ଫୁଡ୍। ଖାଇବା ଅନୁସାରେ ପରିଶ୍ରମ କରୁନଥିବାରୁ ସ୍ୱାସ୍ଥ୍ୟ ଉପରେ ଏହାର ଖରାପ ପ୍ରଭାବ ପଡ଼ୁଛି। ଏଥିପାଇଁ ବିଭିନ୍ନ ପ୍ରକାର ରୋଗ ଯୋଗୁଁ ଲୋକଙ୍କର ଜୀବନ ଯାଉଛି। Bureau report, Nandighosh digital.